ହରିଓମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିନମ୍ରତା ଏବଂ ପ୍ରଣାମ ଜ୍ଞାପନ କରିସାରିବା ପରେ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତ ଗୀତାର ଆଉ ଏକ ନୂତନ ଭକ୍ତି ସଂଯୋଗକୁ। ଯେଉଁ ଲୋକ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ। ଏ ଶରୀର ହେଉଛି ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ହିଁ ସତ୍ୟ। ଯେଉଁ ଆତ୍ମା ସର୍ବବ୍ୟାପକ, ତାକୁ ବିନାଶ କରିବାକୁ ଏ ସଂସାରରେ କାହାର ଶକ୍ତି ନାହିଁ। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଯେମିତି ଆତ୍ମା ସକଳ ଘଟେ ଥାଇ, ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଏ ଆତ୍ମାର ସଂସ୍ଥାନ, ସର୍ବଦା ଆତ୍ମାଟି ନିର୍ଗୁଣ। ଆତ୍ମାର କ୍ଷୟ ବୃଦ୍ଧି ଆଦ୍ୟନ୍ତ ନଥାଏ। ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ସେହିପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ଅଜୟ, ଏ ଆତ୍ମା ଅମର। ଆତ୍ମା କାହାକୁ ମାରେ ନାହିଁ କିମ୍ବା ମରେ ନାହିଁ। ଜଗତ ହେଉଛି ଆତ୍ମାମୟ। ଏ ଦିବ୍ୟ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରିପାରେ ନାହିଁ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିଥିରେ ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତିପ୍ରାପ୍ତ ହୁଅନ୍ତି। ତେଣୁ ମୁକ୍ତିପ୍ରାପ୍ତ ପାଇଁ କାମନା ରହିତ ହେବା ଅନିବାର୍ଯ୍ୟ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।